ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ପୁରୀରେ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ଅଭିଯାନ ଜୋରଦାର କରାଯାଇଛି। ମେଘନାଦ ପାଚେରୀ କଡ଼ରେ ଥିବା 600 ବର୍ଷ ପୁରୁଣା ଲଙ୍ଗୁଳି ମଠକୁ ଆଜି ଭଙ୍ଗାଯାଇଛି। ରାଜଧାନୀର ଗଳିରେ ବୁଲୁଛି ଯୌନ ପିପାସୁ। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଯୁବତୀଙ୍କୁ କରୁଛି ଅସଦାଚରଣ। ପୁଣି ବିବାଦରେ ଫସିଛନ୍ତି କମେଡିଆନ ପପୁ ପମ୍ପମ୍। ଅର୍ଥନୀତିକୁ ନେଇ ଚିନ୍ତାରେ ଥିବା ଭାରତ ସରକାରଙ୍କୁ ରିଜର୍ଭ ବ୍ୟାଙ୍କ ଦେଇଛି ଆଶ୍ୱସ୍ତି। ଏହା ସହ ଦେଖିବା ନ୍ୟୁଜ୍ 18ର ମହା ଅଭିଯାନ ମିଶନ ପାଣି। କିନ୍ତୁ ତା ପୂର୍ବରୁ ନଜର ପକାଇବା କଣ ରହିଛି ଆଜିର ହେଡଲାଇନ୍ସ। ପୁରୀରେ ଉଚ୍ଛେଦ ଅଭିଯାନ ଜୋରଦାର। ଭଙ୍ଗାଗଲା ମେଘନାଦ ପାଚେରୀ କଡ଼ରେ ଥିବା 600 ବର୍ଷ ପୁରୁଣା ଲଙ୍ଗୁଳି ମଠ। ଆଇନ ଶୃଙ୍ଖଳା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଉଚ୍ଛେଦ ବିରୋଧରେ ଦୁଇଟି ଆବେଦନ ସୁପ୍ରିମକୋର୍ଟରେ ଖାରଜ। ରାଜଧାନୀରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଟ୍ୟୁସନ ଯାଉଥିବା ନାବାଳିକାଙ୍କୁ ଅସଦାଚରଣ। ସିସିଟିଭିରେ କଏଦ ହେଲା ଯୌନ ପିପାସୁଙ୍କ କଳା କାରନାମା। ପୁଣି ଅଡୁଆରେ ପପୁ। ପୋଷ୍ଟର ପରେ ଭିଡିଓକୁ ନେଇ ବିବାଦରେ ଅଭିନେତା ପପୁ ପମ୍ପମ୍। ରାନୁ ମଣ୍ଡଳଙ୍କ ବେଶରେ ପ୍ରସ୍ତୁତ କଲେ ଭିଡିଓ। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଆରବିଆଇ ଦେଲା ଆଶ୍ୱସ୍ତି। ଅର୍ଥନୀତି ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ଆଡ଼କୁ ବଢ଼ାଇଲା ସହାୟତାର ହାତ। ଲାଭାଂଶ ଓ ବଳକା ପାଣ୍ଠିରୁ 1.76 ଲକ୍ଷ କୋଟି ଟଙ୍କା ଦେବ ରିଜର୍ଭ ବ୍ୟାଙ୍କ। ଏବଂ ଜଳ ସଂରକ୍ଷଣ ନେଇ ନ୍ୟୁଜ୍ 18 ନେଟୱାର୍କର ମିଶନ ପାଣି ଅଭିଯାନ। ସାମିଲ ହେଲେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ। ଅଭିଯାନ ପାଇଁ ନ୍ୟୁଜ୍ 18କୁ ଦେଲେ ବଧାଇ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସମେତ ମହାରାଷ୍ଟ୍ର, ୟୁପି ମୁଖ୍ୟମନ୍ତ୍ରୀ ଓ ସଦ୍ଗୁରୁ ଜାଗି ବାସୁଦେବ ସାମିଲ। ଏବେ ଦେଖିବା ଟପ୍ 5ରେ ପ୍ରଥମ ବଡ଼ ଖବର। ଆଜି ପୁଣି ପୁରୀ ଶ୍ରୀମନ୍ଦିର ଚାରିପଟରୁ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଲଙ୍ଗୁଳି ମଠକୁ ଭଙ୍ଗା ଯାଇଛି। ପ୍ରଥମେ ବଡ଼ଦାଣ୍ଡ ପଟୁ ଭଙ୍ଗା ଯାଉଛି, ତାପରେ ଲକ୍ଷ୍ମୀ ବଜାର ପଟ ନିର୍ମାଣ ଭଙ୍ଗାଯିବ। ମଠର 80% ଭଙ୍ଗା ସରିଲାଣି। 18ରୁ ଅଧିକ ଦୋକାନ ଘର ଭଙ୍ଗା ଯାଇସାରିଛି। 600 ବର୍ଷ ପୁରୁଣା ଏହି ମଠର ଗୋଟିଏ ପରେ ଗୋଟିଏ ଅଂଶ ପର୍ଯ୍ୟାୟକ୍ରମେ ଭଙ୍ଗା ଚାଲିଛି। ପୂର୍ବରୁ ପୌର ସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଓ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ଥିଲା। ଗତକାଲି ଓ ଆଜି ସକାଳୁ କିଛି ଜିନିଷପତ୍ର ସ୍ଥାନାନ୍ତର କରିଥିଲେ ଲୋକେ। ଆଜିର ଉଚ୍ଛେଦ ସମୟରେ ନିଜେ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଚ୍ଛେଦ କାର୍ଯ୍ୟ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 8 ଜଣ ମାଜିଷ୍ଟ୍ରେଟଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆଜି ପୁଣି ପୁରୀ ଶ୍ରୀମନ୍ଦିର ଚାରିପଟରୁ ଉଚ୍ଛେଦ ଅଭିଯାନ ଜାରି ରହିଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଥିବା ଲଙ୍ଗୁଳି ମଠକୁ ଆଜି ଭଙ୍ଗାଯାଉଛି। ଏନେଇ ପୂର୍ବରୁ ନୋଟିସ୍ ଲଗାଯାଇଥିଲା ଏବଂ ନୋଟିସ୍କୁ ଆଧାର କରି ଲୋକମାନେ ନିଜର କିଛି ଜିନିଷପତ୍ର ସେଠାରୁ କାଢ଼ି ନେଇଥିଲେ। ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ଯଦି କହିବା ଯେଉଁ ଉଚ୍ଛେଦ ଅଭିଯାନ ଯଦି କହିବା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଜାରି ରହିଛି ଏବଂ ତାକୁ ଆଧାର କରି ଆଜି ଲଙ୍ଗୁଳି ମଠକୁ ଭଙ୍ଗା ଯାଉଛି, କଣ ଆସୁଛି ପ୍ରତିକ୍ରିୟା ଏବଂ ଏଇ ଲଙ୍ଗୁଳି ମଠକୁ ଟାର୍ଗେଟ କରିବା ପରେ ଆଉ କଣ କଣ ସବୁ ଜାଗା ରହିଛି ଯାହାକୁ ଉଚ୍ଛେଦ କରାଯିବ?
ଦେଖନ୍ତୁ ସ୍ୱାତି, ପ୍ରଥମେ ଆମେ କହିବା ଯେଉଁ ଲଙ୍ଗୁଳି ମଠକୁ ନେଇକି ଆଜି ଭଙ୍ଗା ଆରମ୍ଭ ହୋଇଥିଲା ଏବଂ ଆମେ ତା ଦୃଶ୍ୟ ବର୍ତ୍ତମାନ ଦେଖେଇବା। ଯେଉଁ କୋଠାକୁ ଆମେ ଦେଖୁଥିଲେ ସ୍ନାନ ପୂର୍ଣ୍ଣିମା ସମୟରେ ସାମ୍ନାରେ ଏଠାରେ ଭକ୍ତମାନେ କୋଠା ଉପରେ ଚଢ଼ି ଦେଖୁଥିଲେ, ସେ କୋଠା ବର୍ତ୍ତମାନ ଧୂଳିସାତ ହୋଇଯାଇଛି। ଏଇ କୋଠା ଏତେ ବିପଦସଂକୁଳ ଥିଲା, ଯେତେବେଳେ ଆଜି ସକାଳ 8ଟାରେ ଡୋଜର ଲାଗିଲା, ଏଇ କୋଠାର ଅଧେ ଭାଗ ହଠାତ୍ ଭୁଶୁଡ଼ି ପଡ଼ିଲା। ତେଣୁ ଏତେ ବିପଦସଂକୁଳ ଅବସ୍ଥାରେ କିଭଳି ଦୀର୍ଘ ଦିନ ଧରି ଏ କୋଠା ରହିଥିଲା ଏବଂ ଯାହା ପୌରସଭା ପକ୍ଷରୁ ନୋଟିସ୍ କରାଯାଇଥିଲା କି ବିପଦସଂକୁଳ କୋଠାକୁ ହଟାଯିବ, ସେ ନେଇ ଆଜି ଲଙ୍ଗୁଳି ମଠର କୋଠାକୁ ହଟାଯାଉଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ସମ୍ମୁଖ ଭାଗର ପ୍ରାୟ 90 ଭାଗ କୋଠା ପୋଟା ହଟି ସାରିଲେଣି ଏବଂ ତା ତଳେ ଥିବା 18ଟି ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲେଣି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ 4ଟି ଜେସିବି ଲଗାଯାଇ କୋଠାକୁ ଯେଉଁ ଭଙ୍ଗା, ସେଥିରୁ ମଧ୍ୟ ସବୁ ସାମଗ୍ରୀ ତକ ଯାହା ଭଗ୍ନାବଶେଷ ବାହାରୁଛି, ତାକୁ ମଧ୍ୟ ଟ୍ରକ୍ ଲୋଡ୍ କରି ସାଙ୍ଗେ ସାଙ୍ଗେ ନିଆଯାଉଛି। ତେଣୁ ତ୍ୱରିତ ବେଗରେ କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଲଙ୍ଗୁଳି ମଠକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରାଯିବ। ଏବଂ ମୁଁ କ୍ୟାମେରା ଅମରେନ୍ଦ୍ର କହିବି ଯେ ଦେଖିବାକୁ ଚାହିଁବ ସେଇ ଯେଉଁ ମନ୍ଦିର ରହିଛି, ଯେଉଁ ମନ୍ଦିରଟିକି ମଧ୍ୟ ଲଙ୍ଗୁଳି ମଠର ମୁଖ୍ୟ ମନ୍ଦିର ଏବଂ ସେଠି ତାଙ୍କର ମଠର ଯେ ଠାକୁର ପୂଜା ପାଉଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି। ତେଣୁ ସେଇ ମଠକୁର ମନ୍ଦିରଟାକୁ ଛାଡ଼ିଦେଲେ ଆଉ ସବୁକୁ ପୁରା ଭଙ୍ଗାଯିବ। ତେଣୁ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଲକ୍ଷ୍ମୀ ବଜାର ପଟ ବା ମେଘନାଥ ପାଚେରୀ ପାଖ ଉତ୍ତର ଦ୍ୱାର ପଟକୁ ରାସ୍ତା, ଯେଉଁ ରାସ୍ତା ପାଖରେ ଏଇ ମଠଟି ରହିଥିଲା। ମଠଟି ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଉଛି। ପ୍ରାୟ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଏଇ ମଠକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯିବ। ଏବଂ ବିଶେଷ ଭାବରେ ଏ ମଠର ଯିଏ ମହନ୍ତ ଅଛନ୍ତି, ସେ ମହନ୍ତକୁ ମଧ୍ୟ ପ୍ରଶାସନ ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସ ରଖାଯାଇଛି ଏବଂ ତା ଜିନିଷପତ୍ର ସବୁ କଢ଼ାଯାଇଛି। ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ଆମ ସହିତ ମଧ୍ୟ ମଠର କର୍ତ୍ତୃପକ୍ଷ ଅଛନ୍ତି। ଦେଖନ୍ତୁ, ନିହାତି ଭାବେ କହିବା, ଯଦି ଦେଖିବେ ଆପଣ, ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମଠ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କାରଣ କାଳେ କୌଣସି ଘଟଣା ଘଟିବ। ସମ୍ପୂର୍ଣ୍ଣ ଭାବେ ଶ୍ରୀନଗର ଠାରୁ ଆରମ୍ଭ କରି ମେଘନାଥ ପାଚେରୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଇଏ ଏପରି ଏକ ଜାଗାରେ ମଠ ରହିଥିଲା ଯେଉଁପଟେ କି ଗୋଟିଏ ପଟେ ମେଘନାଥ ପାଚେରୀ ପାଖରେ ଦଖଲ ଥିଲା ଏବଂ ସେପଟେ ଶ୍ରୀମନ୍ଦିରର ବଡ଼ଦାଣ୍ଡକୁ ଦଖଲ ଥିଲା। ତେଣୁ ଏବେ ଆମେ ଦେଖୁଛୁ ବଡ଼ଦାଣ୍ଡ ଦୃଶ୍ୟ। ଆପଣ ଦେଖୁଥିବେ, ବଡ଼ଦାଣ୍ଡ ପଟୁ ଏ ମଠଟି ଏଭଳି ଭାବେ ଦଖଲ ରହିଥିଲା କି ଭକ୍ତମାନେ ଯଦି ତଳେ ଠିଆ ହେଇକି ସ୍ନାନବେଦୀକି ଦେଖିବେ, ତେବେ ସ୍ନାନବେଦୀ ମଧ୍ୟ ଦେଖାଯାଉନଥିଲା। ତେଣୁ ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ଇଏ 75 ମିଟରର ଉଚ୍ଛେଦ ନୁହେଁ, ଇଏ ହେଉଛି ଯେଉଁ ଅସୁରକ୍ଷିତ ବା ଅନସେଫ୍ ବିଲ୍ଡିଂର ଘୋଷଣା ହେଇଥିଲା, ସେ ଅନୁସାରେ ଭଙ୍ଗାଯାଉଛି। ଏବଂ ଦେଖୁଥିବେ କି ତ୍ୱରିତ ବେଗରେ ଆପଣ ଚାରି ଚାରିଟି ଡୋଜର ଲାଗିଛି ଏକା ସାଙ୍ଗରେ ଏବଂ ତା ଭଙ୍ଗା ଚାଲିଛି। ତେଣୁ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି ମଠର ପାଖରେ, କାରଣ ଯେଭଳି ଭାବେ ମେଘନାଥ ପାଚେରୀରୁ ପ୍ରାୟ 30 ମିଟର ଦୂରରେ ଏହି ମଠ ରହିଥିଲା। ତେଣୁ ଏ ମଠକୁ ଭଙ୍ଗାଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ସକାଳୁ ଘୋଷଣା କରାଯାଇଥିଲା ଏବଂ ସମସ୍ତ ଦୋକାନୀକି ମଧ୍ୟ ଖାଲି କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭଙ୍ଗାଯାଉଛି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏଠି ରହିକି ସମୀକ୍ଷା କରୁଛନ୍ତି। ତେଣୁ ଏ ଡୋଜର ସାହାଯ୍ୟରେ ମଧ୍ୟ ଯେଉଁ ମଠ ସ୍ଥିତିକୁ ଦେଖିବାକୁ ଚାହିଁବି ଏବଂ ବିଶେଷ ଭାବରେ ଯଦି କହିବା ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏ ମଠକୁ ଭଙ୍ଗାଯାଉଛି ଏବଂ ସବୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା କି ସ୍ୱତନ୍ତ୍ର ଭାବରେ ଏଇ ମଠର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମକୁ ଦେଖିବା ବି ଏଇ ମଠର ଏତିକି ଅଂଶକୁ ଛଡ଼ାଯାଇଛି, କାରଣ ଯେଉଁ ଅଂଶଟିରେ ମନ୍ଦିର ରହିଛି, କାରଣ ଏଠି ତାଙ୍କର ମନ୍ଦିରରେ ଠାକୁର ବିଗ୍ରହ ପୂଜା ପାଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆମେ ଆହୁରି ଦୃଶ୍ୟ ଆପଣଙ୍କୁ ଦେଖେଇବୁ କି କିଭଳି ଭାବରେ ଭଙ୍ଗାଯାଉଛି। ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଏଇ ମଠର ନିଶ୍ଚିହ୍ନ ହେଇଯାଇଛି। ଏବଂ ଏଠି ଆପଣ ସିଧାସଳଖ ଦେଖିବେ କି ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଇଏ ହେଉଛି ମଠର ମୁଖ୍ୟ ମନ୍ଦିର। ଏଇ କେବଳ ପ୍ରଥମରୁ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ମଠାଧୀଶଙ୍କ ପକ୍ଷରୁ ଧୀରେ ଧୀରେ ଆକୁ ଗଢ଼ିକିରି ଜବରଦଖଲ ହେଇଗଲା। ଏବଂ ଏପଟେ ଯେଉଁ ଦେଖେଇବି, ଯେଉଁ ଆପଣ ଦେଖିପାରୁଥିବେ ସେ ଭିଜୁଆଲ କି ବଡ଼ ବଡ଼ ଡୋଜର ଯୋଗେ ମଠର ଉପର ମହଲାକୁ ମଧ୍ୟ ଭଙ୍ଗାଯାଉଛି, ଯାହାକି ଅନସେଫ୍ ମଧ୍ୟ ରହିଛି। ଏବଂ ଧୀରେ ଧୀରେ ମଧ୍ୟ ମଠର ତ ଅଛନ୍ତି ଜଣେ କର୍ତ୍ତୃପକ୍ଷ। ଆଜ୍ଞା, ଯେଉଁ ମଠ ଭଙ୍ଗା ହେଲା, ଆମର ମଠର ମହନ୍ତ କୁଆଡ଼େ ଗଲେ, ଜିନିଷ କୁଆଡ଼େ ଗଲା, କ'ଣ କେମିତି ଥଇଥାନ କରାଗଲା?
ମହନ୍ତ ବର୍ତ୍ତମାନ ଯାଇକି ମଠ ସେପଟେ ଅଛନ୍ତି। ସେ ସବୁ ମନ୍ଦିରର ସବୁ ସମସ୍ତ ଆସବାବପତ୍ର ସାଧୁସନ୍ଥମାନଙ୍କୁ ପ୍ରଶାସନ ତରଫରୁ ଭକ୍ତ ନିବାସରେ ଦିଆହେଇଛି, ଘର ଦିଆହେଇଛି। ବର୍ତ୍ତମାନ ସେଇଠି ସାଧୁ ସନ୍ଥ ଅଛନ୍ତି, ମହନ୍ତମାନେ ଅଛନ୍ତି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏଠି ସଫା ହେଇଗଲେ ଆମର ସନ୍ଧ୍ୟା ଆଳତୀଟି ପୁଣି ଯେମିତି ହେବା କଥା ମନ୍ଦିରର ସେଇ ଟାଇପ୍ର ପୁଣି ସୁରୁଖୁରୁରେ ଚାଲିବ।
ଏଠି କୋଉ ଠାକୁର ପୂଜା ପାଉଛନ୍ତି ମନ୍ଦିର?
ଏଠି ମହାଦେବ ପୂଜା ପାଉଛନ୍ତି।
ଆପଣଙ୍କର ଧୁନି ମନ୍ଦିର ବି ଗୋଟେ ରହିଥିଲା?
ଆଜ୍ଞା ଅଛି, ସେଇଟା ବି କଲେକ୍ଟର କହୁଛନ୍ତି ସେଇଟା ପୁନରୁଦ୍ଧାର ଏଇ ଭଗାଭଙ୍ଗି ସରିଗଲା ପରେ ତା ପାଇଁକା କିଛି ରିପେୟାରିଂ କରି ଆମର ଯେମିତି ଧୁନି ଆଜିକି 300-400 ବର୍ଷ ହେଲା ଜଳୁଥିଲା, ସେଇ ହିସାବରେ ପୁଣି ଚାଲିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟପଟେ ଯାହା ଜିଲ୍ଲା ପ୍ରଶାସନ ନିୟମ ଥିଲା,
ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଲଙ୍ଗୁଳି ମଠ ବର୍ତ୍ତମାନ ଉଚ୍ଛେଦ ଚାଲିଛି ଏବଂ ମଠରେ ଚାଲିଲା ବୁଲଡୋଜର। ତେବେ ବିପଦ ସଂକୁଳ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବା ପାଇଁ ପୂର୍ବରୁ ନୋଟିସରେ ଉଲ୍ଲେଖ ରହିଥିଲା ଏବଂ ଆଜି ସକାଳୁ ମଧ୍ୟ କିଛି ଜିନିଷପତ୍ର ଲୋକମାନେ ସ୍ଥାନାନ୍ତର କରିଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଜାରି ରହିଛି ଏବଂ ଅନ୍ୟାନ୍ୟ ଆଗାମୀ ଦିନରେ ଯଦି କହିବା ଅନ୍ୟାନ୍ୟ ଯେଉଁ ସବୁ ଅସୁରକ୍ଷିତ ରହିଛି ମଠ ଏବଂ ମନ୍ଦିର ସେସବୁ ମଧ୍ୟ ଭଙ୍ଗାଯିବ। ତା ସହିତ ପୁରୀକୁ ନବକଳେବର କରାଯିବ ପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ ଜୋରଦାର ରହିଛି। ଟପ୍ 5 ର ଆଉ ଏକ ବଡ଼ ଖବର, ରାଜଧାନୀର ଗଳିକନ୍ଦିରେ ବୁଲୁଛନ୍ତି ବଦମାସ, ବିଚ୍ ରାସ୍ତାରେ ଛାତ୍ରୀଙ୍କୁ କରୁଛନ୍ତି ଅସଦାଚରଣ। ତେବେ ସିସିଟିଭିରେ କଏଦ ବଦମାସର ଘୃଣ୍ୟ କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ସିସିଟିଭିର ଏ ଦୃଶ୍ୟକୁ।
ଜଣେ ଛାତ୍ରୀ ସାଇକେଲରେ ଯାଉଛନ୍ତି ଆଉ ତାଙ୍କ ପାଖେ ପାଖେ ସ୍କୁଟିରେ ଯାଉଛି ଜଣେ ଯୁବକ। ହଠାତ୍ ଛାତ୍ରୀ ଜଣକୁ ଯୁବକଟି ଅଟକାଇଲା ଆଉ ଅତର୍କିତ ଭାବେ ଆରମ୍ଭ କରିଦେଲା ଟଣା ଓଟରା। ଭୟରେ ଛାତ୍ରୀ ଜଣକ ସାଇକେଲ ଧରି ଆଗକୁ ପଳାଇଥିଲେ ବି ପୁଣି ଥରେ ଅସଦାଚରଣ କରିଥିଲା ଯୁବକ। ଆଗରୁ ଲୋକ ଆସିବା ଦେଖି ମାରିଲା ଛୁ। ଅଗଷ୍ଟ 21 ତାରିଖ ଭୋର ପ୍ରାୟ 5:30 ବେଳେ ଘଟିଥିଲା ଏହି ଘଟଣା, ଯାହାର ସିସିଟିଭି ଫୁଟେଜ ଲାଗିଛି କମିଶନରେଟ୍ ପୋଲିସ ହାତରେ। 6 ଦିନ ତଳୁ ନାବାଳିକା ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ବି ଦିଆଯାଇଛି, କିନ୍ତୁ ବଦମାସ ଯୁବକକୁ ଗିରଫ କରିପାରିନି ପୋଲିସ। ରାଜଧାନୀର ଗଳି କନ୍ଦିରେ
କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଯାହା ପ୍ରମାଣ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, will take action against the accused. At this stage ଏଇ ମାନେ କିଏ କାହା ବିରୁଦ୍ଧରେ କ'ଣ ପ୍ରମାଣ ଆସିଛି, ସେ ମିଡ଼ିଆ ସାଙ୍ଗରେ ସେୟାର କରିବାଟା ଉଚିତ ହେବନି।
ଏଇଟା ତ ନିହାତି ନିନ୍ଦନୀୟ ଘଟଣା, କିନ୍ତୁ ଆଜିକାଲି ଏମିତି ଯଦି ଛୁଆମାନଙ୍କୁ ମିସବିହେଭ୍ କରିବେ ରାସ୍ତାରେ, ତାହେଲେ ତ ସମସ୍ତେ ଡରିବେ ନିହାତି ଯେ ସ୍କୁଲ ଛାଡ଼ିବା ପାଇଁ, ଏସବୁ କରିବା ପାଇଁ। ପୁଣି ଏଇ 5ଟା, 5:30, 6ଟା ଭିତରେ ଏମିତି ହେଉଛି, ମାନେ ଆମେମାନେ କେମିତି ସୁରକ୍ଷିତ? ପୁଣି ବିଚ୍ ରାସ୍ତାରେ, ଯିବା ଆସିବା ରାସ୍ତାରେ। ଆଉ କିନ୍ତୁ ସେ ନିହାତି ଜଲ୍ଦି ଆରେଷ୍ଟ ହେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ସହ। ପ୍ରବୀର, ପୂର୍ବରୁ ଲୁଟ୍ ଛିନତାଇ ହେଉଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ସିଧାସଳଖ ଯଦି କହିବା ଯୌନ ଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ଅତର୍କିତ ଭାବେ ଆକ୍ରମଣ ମଧ୍ୟ କରୁଥିବା ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି। ପୋଲିସ କମିଶନର ହାତରେ ଯଦିଓ ସିସିଟିଭି ଫୁଟେଜ ଲାଗିଛି, ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି ଏବଂ ରାଜଧାନୀବାସୀଙ୍କର କଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ?
ଦେଖନ୍ତୁ, ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଏଇ ଯେଉଁ କୁହାଯାଇପାରିବ ଲୋକଲଜ୍ଜା ଘଟଣା, ଆପଣ ଦେଖିବେ ବଡ଼ କଥା ହେଲା କି ଏଇ ଯେଉଁ ଛକ ଆମେ ଦେଖୁଛେ, ଇଏ ହେଉଛି ଲକ୍ଷ୍ମୀସାଗର ଶବର ସାହି ଛକ। ଏଇଠି ଆପଣ ଦେଖିବେ ଯେଉଁ ଦୃଶ୍ୟ ଆପଣ ଦେଖିବା ସିସିଟିଭିରେ, ଅତି ଲଜ୍ଜାଜନକ ଦୃଶ୍ୟ। ଯେଭଳି ଭାବେ ଜଣେ ଦୁର୍ବୃତ୍ତ ଯିଏକି ଜଣେ ନାବାଳିକାକୁ ଅସଦାଚରଣ କରିବା ପାଇଁ ଏଇଠି ସେ ସତ୍ସାହସ କରୁଛି। ଆପଣ ଦେଖିବେ ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ଯଦି ଏଭଳି ଘଟଣା ଘଟୁଛି। ଆଉ ବଡ଼ କଥା ହେଲା 21 ତାରିଖ ଘଟଣା ଘଟୁଛି, କିନ୍ତୁ ଏପର୍ଯ୍ୟନ୍ତ ନା ଅପରାଧୀ ଗିରଫ ହୋଇଛି ନା ଅପରାଧୀ କିଏ ତାକୁ ମଧ୍ୟ ପୋଲିସ ଚିହ୍ନଟ କରିପାରୁଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ସେଇଦିନ ଘଟଣାସ୍ଥଳରେ ଥିଲେ ଆଉ ତାକୁ ଧରିବା ପାଇଁ, ଅପରାଧୀକୁ ଗିରଫ ଧରିବା ପାଇଁ ମଧ୍ୟ ସେମାନେ ଆଟେମ୍ପ୍ଟ କରିଥିଲେ। ଆଜ୍ଞା, କ'ଣ କହିବେ, କିଭଳି ଘଟଣା ଘଟିଥିଲା ଆଉ କେତେ ନିନ୍ଦନୀୟ ଘଟଣା ଆଜ୍ଞା ଏଇଟା?
ଦେଖନ୍ତୁ ଆଜ୍ଞା, ଇଏ ତ ବହୁତ ନିନ୍ଦନୀୟ କଥା। ଗୋଟେ ସ୍କୁଲ ପିଲା, ଛୋଟ ପିଲା, ଆଉ ମର୍ଣ୍ଣିଂରେ ସିଏ ଆସୁଛି ଟ୍ୟୁସନକୁ, ଆଉ ସିଏ କ'ଣ ମାଇଣ୍ଡରେ କ'ଣ ଭୋର 5ଟା 5:30 ହେବ ଟାଇମିଂ, ସିଏ କ'ଣ ଜାଣିବ? ସିଏ ଜଷ୍ଟ ସିଏ ଏଇପଟେ ଯାଉଛି, ଏ କାମ କଲା। ଆମେ ଭିଡ଼ିଓ ଫୁଟେଜରେ ତାପରେ ପଛରେ କମ୍ପ୍ଲେନ୍ କଲା, ଭିଡ଼ିଓ ଫୁଟେଜ ଇଏ କଲୁ, ଠିକରେ ଆମକୁ ଦେଖାଗଲାନି ଯେ ମାନେ କେଉଁ ଲୋକ ବୋଲି ଆମେ ତ ଟ୍ରେସ୍ କରିପାରିଲୁନି ତା କିଏ ବୋଲି। ତେଣୁକରି ଆମେ ପୋଲିସ ବି ଆସିଥିଲା, ପୋଲିସ ବି ସାହାଯ୍ୟ କରିଥିଲା।
ଟିକେ ମିନିଟ୍ ଆପଣ ଅଲଗା କଥା ହେବେ। ଆଜ୍ଞା, କୋଉଠି ରହୁଛି ସମସ୍ୟା, କାହିଁକି ଧରା ପଡୁନି? ଯେହେତୁ ଭିଡ଼ିଓରେ ବର୍ତ୍ତମାନ ଦେଖାଯାଉଛି ସେ ଲୋକର ଚେହେରା, କିନ୍ତୁ ଧରା ପଡୁନି କାହିଁକି ଆଜ୍ଞା ଅପରାଧୀ?
ଆକ୍ଚୁଆଲି ଏସବୁ ହେଉଛି ପୋଲିସର ସବୁ ମାନେ କର୍ମ ଇଏରେ ବହୁତ କମ୍ ଇଏ ରହୁଛି, ଯେଉଁଟା ଯାହାଫଳରେ କି ତାକୁ ଧରି ହେଉନି। ଆମେ ଭାବୁଛୁ ଏଇଟା ତ ବଡ଼ ନିନ୍ଦନୀୟ ଘଟଣା, ଆଉ ଆମେ ତ
ଆମେ କେତେ ସୁରକ୍ଷିତ ପ୍ରଶ୍ନ ଉଠୁଛି କି ଦେଖିବେ କି ଆମେ କେତେ ସୁରକ୍ଷିତ, ଯୋଉଠି ଆପଣ ଦେଖିବେ ବିଚ୍ ରାସ୍ତାରେ ଭୋର 5:30 ବେଳେ ଯେତେବେଳେ ପିଲାମାନେ ଟ୍ୟୁସନ ଯାଉଛନ୍ତି, ଠିକ୍ ଏଇ ଜାଗାରେ ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଏଇ ଜାଗା, ଏଇ ସ୍ପଟ ଆପଣ ଦେଖନ୍ତୁ, ଏଇଠି ଯେତେବେଳେ ପ୍ରଥମେ ଆଟେମ୍ପ୍ଟ କରିଥିଲା ଆଉ ଏଇଠି ପ୍ରଥମେ ଅସଦାଚରଣ କରିଥିଲା ସେଇ ଯୋଉ ଦୁର୍ବୃତ୍ତ ପ୍ରଥମେ ଏଇଠି ଅସଦାଚରଣ କରିଥିଲା। ସେକେଣ୍ଡ ଟାଇମ୍ ଦେଖନ୍ତୁ ମୋଠୁ ଜଷ୍ଟ ଦି ହାତ ଦୂରରେ ଏଠି ମଧ୍ୟ ଆଟେମ୍ପ୍ଟ କରିଥିଲା, ପୁଣି ଥରେ ସେଇ ନାବାଳିକାକୁ ସେ ଅସଦାଚରଣ କରିଥିଲା, ପୁଣି ତିନିଟା ଷ୍ଟେପ୍ ପରେ ଏଇଠି ମଧ୍ୟ ଆଟେମ୍ପ୍ଟ କରିଥିଲା। କିନ୍ତୁ ଆପଣ ଦେଖିବେ ତିନି ତିନି ଥର ସେ ଅସଦାଚରଣ କରିଛି ଆଉ ତିନି ତିନି ଥରର ଭିଡ଼ିଓ ଫୁଟେଜ ସିଧାସଳଖ ଆପଣ ଦେଖିବେ ସିସିଟିଭିରେ ରେକର୍ଡ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ହେଲେ ସେ ଯେଉଁ ଅପରାଧୀ ଧରା ପଡ଼ୁନି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଜାଗା କେତେ ସୁରକ୍ଷିତ, ଆପଣ କେତେ ସୁରକ୍ଷିତ, ଆପଣଙ୍କର ମା ଭଉଣୀ କେତେ ସୁରକ୍ଷିତ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସୁରକ୍ଷିତ ତ ରାଜଧାନୀରେ କିଛି ବୋଲି କିଛି ନାହିଁ। ଦିନ କେତେବେଳେ ଘରକୁ ଯିବ, କେତେବେଳେ ଆସିବ, କିଛି ତ ତାର କିଛି ସମୟ ନାହିଁ। ଆଜି ସକାଳେ ବି ସେମିତି ଗୋଟେ କେସ୍ ଏଇଠି ହେଇଛି। ମୁଁ ଆଜି ଶୁଣିଲି ଏଟିଏମ୍ରୁ ଜଣେ ଝିଅ ଆସିଥିଲେ ଟଙ୍କା ଉଠେଇବାକୁ।
ଟଙ୍କା ଉଠେଇକିରି ଆସିଲା ବେଳକୁ ଦୁଇଟା ପିଲା ତାକୁ ଛୁରୀ ମାରିକି ତାଠୁ ଟଙ୍କା ନେଇକି ପଳେଇଲେ। ଆଜି 4000 ଟଙ୍କା ଏ କଥା ବି ନେଇକି ପଳେଇଲେ। ଆଉ କେତେ ସୁରକ୍ଷିତ ଆପଣ ଜାଣନ୍ତି।
ଦେଖନ୍ତୁ ସ୍ୱାତି, ଆଉ ଗୋଟେ ଘଟଣା ସାମ୍ନାକୁ ଆସିଲା ଆଜି। ଠିକ୍ ଏଇ ଗଳିରେ ହିଁ ଗୋଟେ ଲୁଟ୍ ହେଇଛି। ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ଗୋଟେ ଲୁଟ୍ ହେଇଛି, ଯୋଉ ଯୁବତୀ ଟଙ୍କା ଉଠାଉଥିଲେ ତାକୁ ସ୍ନାଚିଂ କରିଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯୋଉ ଦୃଶ୍ୟ ହିଁ ବୟାନ କରୁଛି ଭୁବନେଶ୍ୱର ସିଟି କେତେ ସୁରକ୍ଷିତ ଅଛି, ଆମେ କେତେ ସୁରକ୍ଷିତ ଅଛନ୍ତି ଏବଂ ଆମ ଭାଇ, ଆମର ଭଉଣୀ ମା ମାନେ କେତେ ସୁରକ୍ଷିତ। ଯୋଉଠି ଆପଣ ଦେଖିବେ ବିଚ୍ ରାସ୍ତା, ଯୋଉଠି ଭଉଣୀମାନଙ୍କୁ, ଯୋଉଠି ଛାତ୍ରୀମାନଙ୍କୁ, ଯୋଉଠି ନାବାଳିକାମାନଙ୍କୁ ସେଠି ଅସଚେତନ କରାଯାଉଛି ଏବଂ ବିଚ୍ ରାସ୍ତାରେ ସେ ଯୁବକ ବର୍ତ୍ତମାନ ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିପାରୁ।
ପ୍ରବୀର, ଗୋଟିଏ ପଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ସ୍ମାର୍ଟ ସିଟି ଆଡ଼କୁ ଦୌଡ଼ରେ ଲାଗିଛେ, ଅନ୍ୟପଟେ ସିଧାସଳଖ ରାତି ଅଧର ନୁହଁ, ସକାଳୁ ସକାଳୁ ଭୋରର ଏ ଦୃଶ୍ୟ ବୟାନ କରୁଛି ଆମେ କେତେ ଅସୁରକ୍ଷିତ। ଏନେଇ ପୋଲିସ କମିଶନର ତରଫରୁ କଣ ଆସୁଛି ପ୍ରତିକ୍ରିୟା? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଲୁଟ୍ ଛିନତାଇ ବଢିଥିଲା, ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ପାଟ୍ରୋଲିଂ ଭିତରେ ଏସବୁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ପାଟ୍ରୋଲିଂ ହେଉଛି ଆପଣଙ୍କର ଏନ୍ଏଚ୍ ଉପରେ, ପାଟ୍ରୋଲିଂ ହେଉଛି ଆପଣଙ୍କର ରାଜରାସ୍ତା ଉପରେ, କିନ୍ତୁ ଗଳିକନ୍ଦିରେ ଯେଉଁମାନେ ବୁଲୁଛନ୍ତି, ଯେଉଁ ଲୋକମାନେ ବୁଲୁଛନ୍ତି, ଅସାମାଜିକ ଯୁବକ ହୁଅନ୍ତୁ କିମ୍ବା ଲୁଟେରା ହୁଅନ୍ତୁ। ଆଉ ଆଜ୍ଞା କ'ଣ କହିବେ, ଯେଉଁଠି ଗଳିକନ୍ଦିରେ ପାଟ୍ରୋଲିଂ ହେଉନାହିଁ, ଆପଣଙ୍କର ମଧ୍ୟ ଘରେ ଝିଅ ଥିବ, ଆପଣଙ୍କ ଘରେ ମଧ୍ୟ ଆପଣଙ୍କର ଯିଏ ବି ଥିବେ, ମହିଳାମାନେ ଥିବେ, ସେମାନେ କେତେ ସୁରକ୍ଷିତ? ଆପଣ ତାଙ୍କୁ ଛାଡ଼ିବେ, ଏକୁଟିଆ ଛାଡ଼ିବେ ତାଙ୍କୁ?
ନା, ଆମେ ତ କେବେ ଏକଲା ସୁରକ୍ଷିତ ମଣୁନୁ, ମାନେ ଏକଲା ଛାଡ଼ିବା ପାଇଁ ଟ୍ୟୁସନ୍, ସ୍କୁଲ ବା କଲେଜ ଯିବା ପାଇଁ ଆମେ ନିହାତି ଅସୁରକ୍ଷିତ ମନେ କରୁଛୁ, କିନ୍ତୁ ଗଳିକନ୍ଦିରେ ବି ପାଟ୍ରୋଲିଂ ହେଲେ ଟିକେ ଭଲ ହୁଅନ୍ତା।
ତ ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା ପ୍ରବୀର ଆସୁଛି, କିନ୍ତୁ ଗୋଟେ ବଡ କଥା ହେଲା ଆମେ ଅସୁରକ୍ଷିତ ରାଜଧାନୀରେ ବସବାସ କରୁଛୁ। ସ୍ମାର୍ଟ ସିଟି ଦୌଡ଼ରେ ଏବଂ smart city number 1 smart city ଭାବରେ ଭୁବନେଶ୍ୱର ପରିଚିତ, କିନ୍ତୁ ଲୁଟ୍ ଛିନତାଇ ବଢିଥିଲା। ବର୍ତ୍ତମାନ ସିଧାସଳଖ ଯଦି କହିବା ଭୋରୁ ଭୋରୁ ଦେଖିବାକୁ ମିଳୁଛି ଅସଦାଚରଣ ଏବଂ ଏଭଳି ଅସଦାଚରଣ କରୁଥିବା ଯୁବକଙ୍କୁ ମଧ୍ୟ ଏଯାଏଁ ଗିରଫ କରିପାରିନି ପୋଲିସ। ଏବେ ଆସିବା ଆଉ ଏକ ଖବରକୁ। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ପୋଷ୍ଟର ପରେ ଏବେ ଭିଡିଓକୁ ନେଇ ବିବାଦରେ ପପୁ। ରେଲୱେ ପ୍ଲାଟଫର୍ମରେ ଗୀତରୁ ବଲିଉଡରେ ସୁଯୋଗ ପାଇଥିବା ରାନୁ ମଣ୍ଡଳଙ୍କୁ ନେଇ ପପୁ କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ସୋସିଆଲ ମିଡିଆରେ ଚର୍ଚ୍ଚିତ ରାନୁ ମଣ୍ଡଳକୁ ପରିହାସ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଫେସବୁକ୍, ଟ୍ୱିଟରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଗୋଟିଏ କଳାକାର ହୋଇ ଆଉ ଏକ କଳାକାରଙ୍କୁ ଏଭଳି ତାତ୍ସଲ୍ୟ କେତେଦୂର ଯୁକ୍ତିଯୁକ୍ତ ବୋଲି ଲୋକେ ପ୍ରଶ୍ନ ବି କରୁଛନ୍ତି। ଲିଙ୍କନ ସୁବୁଧି ଆମ ସହିତ ସମାଜସେବୀ ଫୋନ ଲାଇନରେ ଅଛନ୍ତି। ସୁବୁଧି ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସୁବୁଧି ମ୍ୟାଡାମ, ଯେଭଳି ଭାବରେ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟ କଥା ହେଲା, ଜଣେ କଳାକାର ଆଉ ଜଣେ କଳାକାରଙ୍କୁ ତାତ୍ସଲ୍ୟ କରୁଛନ୍ତି। କମେଡିଆନ ପପୁ ବର୍ତ୍ତମାନ କମେଡିଆନ ହେଇନାହାନ୍ତି, ବର୍ତ୍ତମାନ ସେ ଲୋକଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ବଦନାମୀ କରିବା ଆରମ୍ଭ କରିଦେଲେଣି। କଣ କହିବେ?
ସେ କଳାକାରରେ ଆଉ ଗଣତି ତାଙ୍କୁ କରିବାଟା ମତେ ଲାଗୁଛି ଆମର ଓଡିଶା ସଂସ୍କୃତି ପ୍ରତି ଗୋଟେ ତହିନ ହବ। ମତେ ଲାଗୁଛି ବର୍ତ୍ତମାନ ମୁଁ ସାରା ଓଡିଶାବାସୀଙ୍କୁ ଗୋଟିଏ ନିବେଦନ କରିବାକୁ ଚାହିଁବି ଯେ ଏଇଭଳି ଯିଏ ଜଣେ ନିଜକୁ କଳାକାର କହୁଛନ୍ତି, ପପୁ ପମ୍ପମକୁ ବର୍ତ୍ତମାନ ଏଣ୍ଟାୟାର ଓଡିଶାରେ ବାଛନ୍ଦ କରିବା ନିହାତି ଆବଶ୍ୟକ ପଡିଛି। ଯେ ସାମାନ୍ୟ ସାରା ବର୍ତ୍ତମାନ ଭାରତ ଯୋଉ ରାନୁ ମଣ୍ଡଳକୁ ଏତେ ଗୋଟେ ପ୍ରେରଣା ଦଉଛି ଯେ ରାସ୍ତା କଡରେ ଗୀତ ଗାଉଥିଲେ, ନିଜ ଭିକ୍ଷାବୃତ୍ତିକୁ ପଳେଇ ଆସିଥିଲେ ପିଲାମାନଙ୍କ ସବୁ ଅସଦାଚରଣରୁ, ସେ ଗୋଟେ ଏତେ ସୁନ୍ଦର କେହି ଗୋଟେ ତାଙ୍କୁ ହାତ ବଢେଇଛନ୍ତି। ଆଉ ଏଇଭଳି ତାଙ୍କୁ ସଲାମ କରିବାକୁ କିମ୍ବା ତାଙ୍କର ଗୋଟେ ତାଙ୍କୁ କେମିତି ଆମେ ଗୋଟେ ଭଲ ଶବ୍ଦ କହିପାରିବା ସେ ଚେଷ୍ଟା ନ କରି ଆମେ ତାଙ୍କୁ ମିମିକ୍ରି କରୁଛେ। ତାଙ୍କୁ ଯଦି ଡାକିକି ଗେଷ୍ଟ କରିଥାନ୍ତ କି କଥା ହେଇଥାନ୍ତ, ଆମେ ଭାବିଥାନ୍ତେ ତାଙ୍କୁ ସମ୍ମାନ ଦେଲ। ତମେ ତାଙ୍କ ଭଳି ଶାଢୀ ପିନ୍ଧୁଛ, ୱିଗ୍ ଲଗଉଛ ଏବଂ ତାଙ୍କର ଗୋଟେ ମିମିକ୍ରି କରୁଛ, ଇମିଟେଟ କରୁଛ, ଏଇଟା କେତେ ତହିନ। ସାରା ବର୍ତ୍ତମାନ ସାରା ଓଡିଶାରେ ଏଣ୍ଟାୟାର ସୋସିଆଲ ମିଡିଆରେ ବହୁତ ନିନ୍ଦାର କଥା ଘଟିଛି।
ଗୋଟେ ନିନ୍ଦାର କଥା ମ୍ୟାଡାମ। ଆଉ ଗୋଟେ କଥା ହେଲା, କିଛି ଦିନ ତଳ ସେଇ ନିଜେ ପପୁ ପମ୍ପମ୍ ହିଁ ବିବାଦରେ ରହିଥିଲେ ପୋଷ୍ଟରକୁ ନେଇ, ଏବଂ ଯଦି ତାଙ୍କ ବ୍ୟାକଗ୍ରାଉଣ୍ଡ କଥା ବି ଆଲୋଚନା କରିବା, ଅନେକ ବିବାଦ ଘେର ଭିତରେ ନିଜେ ଛନ୍ଦି ହେଇଯାଇଛନ୍ତି। ତାପରେ ବି ସେ ଏଭଳି ଦୁଃସାହସ କରୁଛନ୍ତି ଏବଂ ତାଙ୍କୁ ଅଟକେଇବା ପାଇଁ କୌଣସି ସଂଗଠନ ତରଫରୁ କିଛି ପ୍ରୟାସ କରାଯାଉନି।
ମୁଁ ବାରମ୍ବାର ଆଜି ବି କଥା ହେଇଛି ଡିସିପି ସାର୍ଙ୍କ ସହିତ, କଥା ହେବାକୁ ଯାଉଛି ଡିସିପି ସାର୍ଙ୍କ ସହିତ ଯେ ଆମ କେସ୍ର ଯାହା ଲେଟେଷ୍ଟ ଅପଡେଟ୍ ଦେଇଥିଲେ ତା ପରବର୍ତ୍ତୀ ମୁଁ କେବଳ ଏତିକି ଜାଣିଥିଲି ଯେ ଇନଭେଷ୍ଟିଗେସନ ଚାଲିଛି ପ୍ରଡକ୍ସନ ହାଉସ ଉପରେ। କିନ୍ତୁ ମୁଁ ଗଣମାଧ୍ୟମ ଦ୍ୱାରା ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ଆମ ପୋଲିସ ଡିପାର୍ଟମେଣ୍ଟକୁ ନିବେଦନ କରିବି, ଏଭଳି କଳାକାର ଏଇଠୁ ଜାଣନ୍ତୁ ଯେ ଏଭଳି କଳାକାର ଏଭଳି ଜାଣି ଜାଣି ଏଇଟା ଇଣ୍ଟେନସନାଲି ଗୋଟେ ପ୍ଲାନ୍ କରିକି ସେ ବାରମ୍ବାର ବାରମ୍ବାର ନାରୀମାନଙ୍କୁ ଅସଦାଚରଣ ଏବଂ ଅସଭ୍ୟ ପ୍ରକାରରେ ତାଙ୍କ କଳାର ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କୁ ଇମିଡିଏଟଲି ଲ ଆଣ୍ଡ ଅର୍ଡର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରିବା ନିହାତି ଦରକାର।
ଆଜ୍ଞା ଲିଙ୍କନ ମ୍ୟାଡାମ, ଆଉ ଗୋଟେ କଥା ହେଲା କି ଓଲିଉଡ କଳାକାର ଯଦି କହିବା, ଓଲିଉଡ କଳାକାର ନିଜେ ପପୁ ପମ୍ପମ୍ ପୂର୍ବରୁ କମେଡି କରୁଥିଲେ ଏବଂ ବର୍ତ୍ତମାନ ତାଙ୍କ କମେଡି ତାଙ୍କୁ ହିଁ ଭାରି ପଡୁଛି। ତ ଏଭଳି କ୍ଷେତ୍ରରେ ଓଲିଉଡ ଜଗତରୁ ମଧ୍ୟ ତାଙ୍କୁ କିଛି ରୋକ ଲଗେଇବା ଜରୁରୀ ନୁହେଁ କି?
ନିଶ୍ଚିତ ଭାବରେ। ବିଗତ 2-3 ଦିନ ତଳେ ଆମର ଗୋଟେ ଆଲୋଚନା ଚକ୍ର ହୋଇଥିଲା ବୋକା କ୍ୟାଫେରେ। ସେତେବେଳେ ଶ୍ରୀଯୁକ୍ତ ଅକ୍ଷୟ ପରିଜା ସାର୍ ବି ବସିଥିଲେ, ଆମର ସମୀକ୍ଷକ ଜଣେ ସାର୍ ବି ବସିଥିଲେ, ତାପରେ ଆମର ପୁଟି ସାର୍ ବି ବସିଥିଲେ ଏବଂ କିଛି ଆକ୍ଟର ଆକ୍ଟ୍ରେସ ବି ବସିଥିଲେ। ସମସ୍ତଙ୍କର ଗୋଟିଏ ମତ ଯେ ଏଇଭଳି ଆକ୍ଟର ମାନଙ୍କୁ ଆଗାମୀ ସମୟରେ କୌଣସି ଜାଗାରେ ସ୍ଥାନ ନ ଦେଲେ ହିଁ ଏମାନେ ଶିକ୍ଷା ପାଇବେ, ଅନ୍ୟଥା ଶିକ୍ଷା ପାଇବେନି। ଆଉ ବର୍ତ୍ତମାନ ଆଜି ଯୋଉ ଏଇ ରାନୁ ମ୍ୟାଡାମଙ୍କ ନେଇକି ତାଙ୍କୁ ଯୋଉ ଭଳିଆ ତାଚ୍ଛଲ୍ୟ କରିଛନ୍ତି, ଏଇଟା ଏତେ କଷ୍ଟକର କଥା ଆଉ ଦୁଃଖଦାୟୀ କଥା ଏମାନଙ୍କ ପାଇଁ। ବର୍ତ୍ତମାନ ପପୁ ପମ୍ପମଙ୍କ ପାଇଁ ଯୋଉ ମାହୋଲରେ ସବୁଆଡେ ଚର୍ଚ୍ଚା ଚାଲିଛି ଯୁବ ଏବଂ ମହିଳାମାନଙ୍କ ମାହୋଲରେ ଯେ ୟାଙ୍କୁ ଏଇ ଶାଢୀ ଏଇ ୱିଗରେ ଦିନେ ହାତ ଗୋଡ ବାନ୍ଧି ପ୍ଲାଟଫର୍ମରେ ପକେଇଦବା କଥା, ଯୋଉଥିରେ ଇଏ ଥରେ ଶିକ୍ଷା ପାଇବେ, କିଛି ଲୋକ ଭିକ୍ଷା ପକେଇକି ଯିବେ ଏବଂ କିଛି ଲୋକ ଯେ ପଚାରିବେନି, ଅଇଁଠା ଖାଇବାକୁ ଦେବେ ଏବଂ ଦି ଚାରି ଚାପଡ଼ା ମାରିକି ଯିବେ ରାସ୍ତା ପ୍ଲାଟଫର୍ମରେ। ସେତେବେଳେ ବୋଧହୁଏ ଇଏ ଶିକ୍ଷା ପାଇବେ, ଅନ୍ୟଥା କୌଣସି ଉପାୟ ନାହିଁ ଆଉ ୟାଙ୍କ ପାଇଁ।
ଆଜ୍ଞା ମ୍ୟାଡାମ, ଯାହା ଆପଣ କହୁଛନ୍ତି ସମୟ ଆସିଛି ଏଭଳି କାର୍ଯ୍ୟାନୁଷ୍ଠାନର ଏବଂ ଏଭଳି ପଦକ୍ଷେପର, କାହିଁକି ନା ବାରମ୍ବାର ଯଦି କହିବା ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଜଣେ କମେଡିଆନ ଭାବରେ ପପୁ ତାଙ୍କର ସୀମା ଲଙ୍ଘୁଛନ୍ତି, କୋଉଠି ନା କୋଉଠି ଗୋଟେ ମାନବିକତା ଅଧିକାର ଯୋଉ ତାକୁ ମଧ୍ୟ କ୍ଷୁଣ୍ଣ ହେଉଥିବା ନଜିର ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ରାନୁ ମଣ୍ଡଳକୁ ନେଇ ପୁଣି ବିବାଦରେ ପଡ଼ିଯାଇଛନ୍ତି ପପୁ ପମ୍ପମ୍। ତାଙ୍କୁ ପରିହାସ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି ପୁରା ସୋସିଆଲ ମିଡିଆରେ। ତେବେ କିଛି ଦିନ ପୂର୍ବ କଥା ଯଦି କହିବା, ପପୁ ଅଭିନୟ କରିଥିବା ଏକ ଓଡ଼ିଆ ଫିଲ୍ମର ପୋଷ୍ଟରକୁ ନେଇ ଷ୍ଟାର ଧାବିକା ଦୁତି ଚାନ୍ଦ ଅସନ୍ତୋଷ ବ୍ୟକ୍ତ କରିବାରୁ ଏହାକୁ ନେଇ ପ୍ରତିକ୍ରିୟା ଦେଇ ପପୁ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। କ୍ଷମା ପ୍ରାର୍ଥନା କରିବା ପରେ ହିଁ ପପୁଙ୍କ ବିରୋଧରେ ମାନହାନି ମକଦ୍ଦମା କରିବାରୁ ଓହରିଥିଲେ ଦୁତି। ଆସିବା ଟପ୍ 4 ଖବରକୁ। ଆରବିଆଇ ଦେଲା ଆଶ୍ୱସ୍ତି। ଅର୍ଥନୀତିର ମାନ୍ଦା ଗତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କୁ ସହାୟତାର ହାତ ବଢ଼ାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନିଜର ଲାଭାଂଶ ଏବଂ ବଳକା ପାଣ୍ଠିରୁ ସରକାରଙ୍କୁ 1.76 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିବ। ଆରବିଆଇ ପାଣ୍ଠିର ବ୍ୟବହାର କରି ସରକାର ଅର୍ଥନୀତିକୁ ସଜାଡ଼ିବାକୁ ଉଦ୍ୟମ କରିବେ। ବଳକା ଲାଭାଂଶ ମଧ୍ୟରୁ 2018-19 ପାଇଁ 1,23,414 ଟଙ୍କା ଏବଂ ଅବଶିଷ୍ଟ 52,637 କୋଟି ଟଙ୍କା ସଂଶୋଧିତ ପୁଞ୍ଜି ବ୍ୟବସ୍ଥା ସ୍ୱରୂପ ପ୍ରଦାନ କରାଯିବ। ସରକାରଙ୍କୁ ବଳକା ପାଣ୍ଠି ଯୋଗାଇବା ପାଇଁ ସୋମବାର ଆରବିଆଇ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କୁ ବଳକା ଅର୍ଥ ପ୍ରଦାନ ନେଇ ଆରବିଆଇ ପକ୍ଷରୁ ପୂର୍ବତନ ଗଭର୍ଣ୍ଣର ବିମଲ ଜଲାନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଏକାଧିକ ବାର କମିଟିର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଗତ ସପ୍ତାହରେ କମିଟି ରିଜର୍ଭ ବ୍ୟାଙ୍କକୁ ରିପୋର୍ଟ ପ୍ରଦାନ କରିଥିଲା। ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ଯଦି କହିବା ଅର୍ଥନୀତିରେ ବର୍ତ୍ତମାନ ମାନ୍ଦାବସ୍ଥା ଦେଖାଦେଇଛି ଏବଂ କୋଉଠି ନା କୋଉଠି ଆରବିଆଇ ଯେତେବେଳେ ସହଯୋଗର ହାତ ବଢାଉଛି କେନ୍ଦ୍ର ସରକାରଙ୍କୁ, କେତେ ମାତ୍ରାରେ ସହାୟକ ହେବ?
ଦେଖନ୍ତୁ, ଏବେ ଯୋଉ ଆର୍ଥିକ ସ୍ଥିତିକୁ ନେଇ ଦେଶର ଆଲୋଚନା ଚାଲିଛି ଏବଂ ତା ପାଇଁ ମଧ୍ୟ ଗତ 2 ଦିନ ତଳେ ଆମେ ଦେଖିଛେ ଯେ ନୀତି ଆୟୋଗର ଉପାଧ୍ୟକ୍ଷ ତାଙ୍କର ଗୋଟେ ବୟାନ ଆସିଲା ଏବଂ ଅର୍ଥମନ୍ତ୍ରୀ ନିଜେ ଅନେକ ଗୁଡ଼ିଏ ବ୍ୟବସ୍ଥାରେ ସଂଶୋଧନ ଆଣିଲେ ଲିକ୍ୱିଡିଟି ବଢେଇବା ପାଇଁ, ମାର୍କେଟର ଲିକ୍ୱିଡିଟି ବଢେଇବା ପାଇଁ ଅନେକ ଗୁଡ଼ିଏ ଆର୍ଥିକ ପ୍ୟାକେଜର ଘୋଷଣା କଲେ। ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଆଜିର ଯୋଉ ଖବରଟି, ଯୋଉଠି ରିଜର୍ଭ ବ୍ୟାଙ୍କ ତାଙ୍କର ଯୋଉ ପାଣ୍ଠିରୁ, ତାଙ୍କ ରିଜର୍ଭରୁ ଯୋଉ ସରକାରଙ୍କୁ 1,76,000 କୋଟି ଟଙ୍କା ଦବା ପାଇଁ ଯୋଉ ନିଷ୍ପତ୍ତି ହେଲା, ଯଦି ଦେଖିବେ ଏଇ ନିଷ୍ପତ୍ତି ଉପରେ ଗତ ବର୍ଷେ ଧରି ଆଲୋଚନା ଚାଲିଥିଲା ଏବଂ ଆପଣ ନିଜେ ଟିକେ ଆଗରୁ ମଧ୍ୟ କହୁଥିଲେ ଯୋଉ ଏକ୍ସପର୍ଟ ପ୍ୟାନେଲଟି ସରକାର ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ବିମଲ ଜଲାନଙ୍କ ଅଧ୍ୟକ୍ଷତାରେ ବସେଇଥିଲେ, ସେମାନେ ବିଭିନ୍ନ ସ୍ଥିତିକୁ ଚିନ୍ତା କରିକିରି ରେକମେଣ୍ଡ କଲେ ଯେ ଟୋଟାଲ କଣ୍ଟିଜେନ୍ସି ଫଣ୍ଡରୁ 52,637 କୋଟି ଟଙ୍କା ଏବଂ ଯୋଉଟା CGRA ମାନେ currency and gold reserve revaluation ଆକାଉଣ୍ଟରୁ 1,23,414 କୋଟି ଟଙ୍କା, ଏମିତି ମିଶିକିରି 1,76,051 କୋଟି ଟଙ୍କା ସରକାରଙ୍କୁ ଟ୍ରାନ୍ସଫର କରିବା ପାଇଁ ନିଷ୍ପତ୍ତି କଲେ, ତା ପାଇଁ ଗୋଟିଏ ନୀତି ସେମାନେ ସ୍ଥିର କଲେ ଯେ ରିଜର୍ଭ ବ୍ୟାଙ୍କର ଯୋଉ ଟୋଟାଲ ଆସେଟ ଅଛି ତାର କେତେ ପ୍ରତିଶତ କଣ୍ଟିଜେନ୍ସି ଫଣ୍ଡ ରହିବା କଥା ଏବଂ କେତେ ପ୍ରତିଶତ currency and gold reserve revaluation ଆକାଉଣ୍ଟରେ ରହିବା କଥା। ଉଦାହରଣ ସ୍ୱରୂପ ଏବେ କଣ୍ଟିଜେନ୍ସି ଫଣ୍ଡରେ ପାଖାପାଖି 6.8% ଅଫ RBI ର ଯୋଉ ବାଲାନ୍ସ ସିଟ୍ ସାଇଜ ର 6.8% ଅଛି। କମିଟି ତାକୁ ଆଲୋଚନା କରିକି ଅନୁଭବ କଲେ ଯେ ତାର ଗୋଟେ ରେଞ୍ଜ ରହିବା ଆବଶ୍ୟକ, ଯୋଉଟା କି 5.5 ରୁ 6.5% ରେଞ୍ଜ ଗୋଟେ ସେ ସ୍ଥିର କଲେ ବିଭିନ୍ନ ପରିସ୍ଥିତିକୁ ବ୍ୟାଖ୍ୟା କରିକି, ଏବଂ ସେ ତାକୁ ଲୋୟର ବ୍ୟାଣ୍ଡ ଯୋଉଟା 5%।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଅଟକେଇବି, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆପଣଙ୍କର ଅଧିକ ମତାମତ ନିଆଯିବ ଏବଂ କିଭଳି ସୁଦୃଢ଼ କରାଯିବ, ବର୍ତ୍ତମାନ ମାନ୍ଦାବସ୍ତି ଯେଭଳି ଭାବରେ ଲାଗି ରହିଛି ଏବଂ ଆରବିଆଇର ସହାୟତା କେତେ ସହାୟକ ହେବ ତାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଟପ୍ 5ର ଶେଷ ଖବର ଦେଖିବା। ଜଳ ହିଁ ଜୀବନ, ଜଳ ବଞ୍ଚାନ୍ତୁ, ଭବିଷ୍ୟତ ସୁରକ୍ଷିତ ରଖନ୍ତୁ, ନିଜେ ଜଣେ ଜଳ ରକ୍ଷକ ହୁଅନ୍ତୁ। ଜଳ ସଙ୍କଟ ଦୂର କରିବାକୁ ଆରମ୍ଭ ହୋଇଛି ହାର୍ପିକ୍ ନ୍ୟୁଜ୍ 18ର ମିଶନ ପାଣି କାର୍ଯ୍ୟକ୍ରମ। ଏହି ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ବଲିଉଡର ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ। ଏହାସହ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ସଦ୍ଗୁରୁ ଜଗି ବସୁଦେବ ଭାଗ ନେଇଛନ୍ତି। ସମସ୍ତେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି।
एक बहुत ही ऐतिहासिक, बहुत ही महत्वपूर्ण विषय है ये, और मुझे लगता है कि ये न केवल देश के लिए बल्कि पूरे विश्व के लिए ये बहुत ही ऐतिहासिक एक निर्णय लिया है आपके चैनल ने। तो सबसे पहले आपको हम बधाई देंगे और शुभकामनाएं देंगे कि आपने इस मुहिम को उठाया है और इसके साथ जुड़ के काम करने में ये मेरा सौभाग्य।
तो दौड़ने वाले पानी को चलने के लिए लगाओ, चलने वाले पानी को रुकने के लिए लगाओ और रुके हुए पानी को जमीन को पीने के लिए लगाओ। गांव का पानी गांव में, खेत का पानी खेत में और घर का पानी घर में। पानी की कोई कमी नहीं है, उल्टा ज्यादा पानी समुद्र में जा रहा है। वो पानी रोककर हम लोग पानी का प्रॉब्लम भी सॉल्व कर सकते हैं और बाढ़ के कारण बहुत नुकसान हो रहा है, उसको भी हम बचा सकते हैं।
To create awareness, and I do believe and as Honorable Prime Minister always says, that this can happen only through a people's movement. जन जागरण से ही ये संभव है।
हम लोग आज देख रहे हैं जिस प्रकार से सूखा पड़ रहा है, जिस प्रकार से पानी की किल्लत तैयार हो रही है, मैं ऐसा मानता हूं कि आज हम सभी के लिए एक बड़ी अलार्मिंग सिचुएशन है।
अवेयरनेस के कार्यक्रम इस दृष्टि से चलाए जा रहे हैं कि भाई 100 स्क्वायर फुट से ऊपर का कोई मकान बनाएगा और नक्शा पास कराने के लिए जाएगा तो उसके लिए एक अनिवार्य शर्त होगी कि वो रेन वाटर हार्वेस्टिंग को उसमें लागू करे।
वाह।
ये हमने जहां शहरी क्षेत्रों में प्रदेश के अंदर लागू किया।
In the last 50 years, we have removed 87% of the tree cover in the Kaveri Basin. Kaveri Basin accounts for approximately 83 to 85.
ସମୟ ହେଉଛି ଆଜିର ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।